ଗୁଡ୍ ମର୍ଣ୍ଣିଂ, ମୁଁ ଆପଣମାନଙ୍କର ସେଇ ପୂଜା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭଗବାନ କରନ୍ତୁ ଭଲରେ ରୁହନ୍ତୁ। ପୂଜା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 2 ଦିନ ହେଲା ତ ମୁଁ ଭିଡ଼ିଓ କରିପାରୁନଥିଲି, ଦେହ ଟିକେ ଖରାପ ଥିଲା, ସେଥିପାଇଁ ଆଜି ଭାବିଲି ଟିକେ ଭିଡ଼ିଓ କରିଦେବି। ତାପରେ ଘର ପାଖରେ ଜଣଙ୍କ ଘର ଯେ ଘର କାମ ହେଉଛି, ତାଙ୍କର ଏନି ଟାଇମ୍ ଆବାଜ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବି କରୁନି। ଏ ଆବାଜରେ ମୁଁ ବି ଶୋଇପାରୁନି। ତାପରେ ଭିଡ଼ିଓ କଲେ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବି 2 ଦିନ ହେଲା କରିନାହିଁ। ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ହେଇଗଲି। ଆପଣମାନେ କେମିତି ଅଛନ୍ତି? ଭଲରେ ସମସ୍ତେ ଥିବେ। ସକାଳୁ ସକାଳୁ ସମସ୍ତେ ବି ଚା ପିଇ ସାରିଥିବେ। ମୁଁ ବର୍ତ୍ତମାନ ଉଠିକି ଆଜି ମୋର ବ୍ଲାକ୍ ଟି, ଆଜି ସକାଳୁ ସକାଳୁ ବ୍ଲାକ୍ ଟି ଟିକେ ବନେଇ ଦେଇଛି, ପିଇବି। ମୋତେ କପ୍ରେ ପିଇବା ପାଇଁ ଭଲ ଲାଗେନି, ମୁଁ ସେଥିପାଇଁ ତାଟିଆରେ ପିଇଲେ ମୋତେ ଶାନ୍ତି ଲାଗେ। ଅଳ୍ପ ହଉ ବରଂ ମୁଁ ତାଟିଆରେ ପିଏ। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ଦେଖେଇବି। ବର୍ତ୍ତମାନ ମୁଁ ବସି ଯାଇଛି ମୋ ରୋଷେଇ ପାଇଁ। ଦେଖନ୍ତୁ, ଚା ପିଇବି ଏବେ। କ୍ଷୀର ଚାଠୁ ନାଲି ଚା ପିଇବା ବହୁତ ମଜା ଅଲଗା। ବି ଥଣ୍ଡା ହେଲେ, ମୋତେ ଥଣ୍ଡା ହେଇଛି, ଥଣ୍ଡା ହେଲେ ବି ଥଣ୍ଡା କଟିବ, ସେଥିପାଇଁ ଟିକେ ନାଲି ଚା କରିକି ପିଇଦେଲି। ଏବେ ରୋଷେଇ କରିବି। ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପରିବା କାଟୁଛି। ଆଜି ଦିନରେ କ'ଣ ରୋଷେଇ କରିବି ଦେଖେଇବି ଆପଣଙ୍କୁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବନ୍ଦ କରନ୍ତୁନି, ଲାଷ୍ଟ ଯାଇ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭେଣ୍ଡି ଆଳୁ ଭାଜୁଛି। ଭେଣ୍ଡି ଆଳୁ ଭଜା ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇଗଲା। ଏଠି ଅଣ୍ଡା ବସେଇଛି। ଶୁଖୁଆ ପକେଇ ଦେଇଛି। ଛୋଟ ଖଣ୍ଡେ ପକେଇଛି, କାହିଁକିନା ମୁଁ ଶୁଖୁଆ ଖାଇବିନି, ପୁଅ ବି ଖାଇବନି। ପୁଅ ପାଇଁ ଏଠି ଅଣ୍ଡା ସିଝେଇଛି ପ୍ରେସର କୁକର୍ରେ, ହେଲେ ତା ବାବା ଖାଇବେ, ସେଥିପାଇଁ ମୁଁ ଛୋଟ ଖଣ୍ଡେ ଶୁଖୁଆ ପକେଇଛି। ଏଠି ତ ଭେଣ୍ଡି ମୋର ହେଇଗଲା। ଭେଣ୍ଡି ଆଳୁ ଶୁଖୁଆ ଝୋଳ କରିବି। ଏଠି ମସଲା କାଟିକି ମୁଁ ରଖିଦେଇଛି, ମସଲା ଛେଚିକି ରଖିଦେଇଛି ବଟା। ଏବେ ପିଆଜ ପକେଇଦେଲି। ମସଲା ପକେଇଦେଲି। ପ୍ରେସର କୁକର୍ ସିଟି ମାରିଲାଣି। ଟମାଟୋ ଦେଇଦେବା। ମସଲା ଟିକେ ହେଇଗଲେ ତାପରେ ତରକାରୀ ଢାଳିଦେବ। ମସଲା କଷା ହେଇଗଲା, ଦେଖନ୍ତୁ। ମସଲା କଷିଦେଲି, ତେଲ ଅଲରେଡ଼ି ବାହାରି ଆସିଲାଣି। ମସଲା କଷା ହେଇଗଲା। ତାପରେ ଭେଣ୍ଡି ଆଳୁ ଶୁଖୁଆ ରଖିଥିଲି ଯେଉଁ, ତାକୁ ଟିକେ ପକେଇକି କଷିଦେବା। ଗୋଟେ ମିନିଟ୍ ପରେ ପାଣି ଦେଇଦେବା। ତରକାରୀ ରେଡ଼ି, ଶୁଖୁଆ ତରକାରୀ ହେଇଯାଇଛି। ଏଠି ପୁଅର ସ୍କୁଲ ପାଇଁ ଟିଫିନ୍ ଭରି ଦେଇଛି, ଭାତ, ସାଲେଡ଼, ଅଣ୍ଡା ଆମଲେଟ୍। ଅଣ୍ଡା ସିଝେଇକି ତାକୁ ଟିକେ ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ଖାଲି ଶୁଖୁଆ ତରକାରୀ ନେବି, ଭାତ ଦିହରେ ଗୋଳେଇକି ଶୁଖୁଆ ତରକାରୀ ନେବି, କାହିଁକିନା ସେ ଛୋଟ ପିଲା ସ୍କୁଲରେ ଅଲଗା ଅଲଗା ଖାଇପାରିବନି ବେଶୀ। ସେଥିପାଇଁ ଗୋଳେଇକି ନେଇଗଲେ ସାଲେଡ଼ ଆଉ ଅଣ୍ଡା ଲଗେଇକି ସେ ଖାଇଦେବ। ମିକ୍ସଚର୍ ଏଇଥିପାଇଁ ପକେଇ ନାହିଁ ଯେ ଏବେ ପକେଇଦେଲେ ନରିମ ଯିବ ନା ଖାଇଲା ବେଳକୁ, ସେଥିପାଇଁ ମିକ୍ସଚର୍ ଆଉ ଗୋଟେ ଡବାରେ ନେଇଯାଇଛି। କ'ଣ ରୋଷେଇ କଲି, ପୁଅକୁ ଖାଇବା ପାଇଁ ନେଇକି ଯିବି। ମୁଁ ତ ସବୁ ରେଡ଼ି କରିଦେଇଛି, ଟିଫିନ୍ ସବୁ ରେଡ଼ି କରିଦେଇଛି, ରୋଷେଇ ବି ମୋର ସରିଯାଇଛି। ମୁଁ ଏବେ ପୁଅ ପାଖକୁ ଯିବି, ପୁଅ ପାଖକୁ ଆସିଲେ କଥା ହେବି ଆପଣମାନଙ୍କ ସହିତ। ଶୁଭ ଆମର ସନ୍ଧ୍ୟାବେଳେ ଆସି ସାରିଛନ୍ତି। ଆସିକି ସ୍କୁଲରୁ କ'ଣ ପାଠପଢ଼ା କରୁଛ? ଆସିକି ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇକି ସେ ଜୁହାର ହେଇକି ବିଭୂତି ଲଗେଇଛି। ବିଭୂତି ଲଗେଇଛ? ହଁ, ପାଠପଢ଼ା କରିଦିଅ। ଟେବୁଲ ଦେଇଛନି?
ବାବା ତ ଟେବୁଲ ଏତିକି ଲେଖିଦେଲି, 7 6 ଟେବୁଲ।
ହଉ, ଠିକ୍ ଅଛି, ସେଇଟା ମୁଖସ୍ଥ କର, ହେଲା କର। ମୁଁ ଏଠି ଆଜି ସନ୍ଧ୍ୟାବେଳେ ଆଳୁ ପରଟା ବନେଇବି। ଦେଖନ୍ତୁ, ଆଳୁ ପରଟା ସନ୍ଧ୍ୟାବେଳେ ଆଜି ବନେଇବି, ଶୁଭ ଖାଇବ ମନ କରିଛି। ଆଳୁ ଚୋପା କରିଦେଇଛି, ଆଳୁ ସିଝେଇକି ଏଠି ଅଟା ଚକୁଡ଼ି ଦେଇଛି, ବେଲିବି ଏବେ, ତାପରେ କରିବି, ଆପଣମାନଙ୍କୁ ଦେଖେଇବି। ଶୁଭ ଆଳୁ ପରଟା ଖାଇବ? ହଉ, ଠିକ୍ ଅଛି, ପାଠପଢ଼ା କରିଦିଅ, ମୁଁ ଆଳୁ ପରଟା କରୁଛି, ହେଲା, ଖାଇବ। ପରିବା ଆସିଲା, ଖୋଜୁ ପଢ଼। ଏଇଟା ଏଇଠି କହିଲୁ ଦେଖିଆ, ଦେଖିଆ ଶୁଭ କହିବ କେମିତି। ଏଇଟା କହିଲୁ ଦେଖିଆ କ'ଣ?
କତଲ କଟୁ କାକା ଇଲିକା କାଗୁଡ଼ି ସୁକି କତକେ କା ଦି କା କମ୍ବୁକୁ କାକାମିନିକୁ। ଆଉ
ଆଉ ଜଣା ନାହିଁ? ଏଇଖିଣି ବା କହୁଥିଲୁ ସବୁ ଏଇଗୁଡ଼ାକୁ ପଢ଼ିକି ମୋତେ। ତାପରେ ଏଇଟା ଏବେ ସବୁ ପଢ଼ିକି ମୋତେ ପରା କହୁଥିଲୁ, ଏଇଖିଣି ସାଙ୍ଗେ ସାଙ୍ଗେ ଭୁଲିଗଲୁ। ରୁଟି ବେଲୁଛି ନାଇଲ। ଏବେ ଅଟା ବେଲିଲି, ରୁଟି ହେବ। ଗୋଟେ ଏଇଭଳିଆ ମୁଁ ମଝିରେ ଦେଇକି କରିବି। ବାବା କେତେ କଥା ହେଉଛନ୍ତି ମୋବାଇଲରେ। ଗୋଟେ ଏମିତି କରିବି ଆଉ ଗୋଟେ ଗୋଲେଇ ବାଲା କରିବି। ନାଇଁ?
ହଁ।
ଆଉ ଗୋଟେ ଏମିତି କରିବି। ଗୋଟେ ଏମିତି ସ୍ପ୍ରେଡ୍ କରିଦେଇକି ଆଳୁ ଚୋଖାଟା ମାମା କେତେ ସୁନ୍ଦର ବାସ୍ନା ହେଉଛି, ଟିକେ ଦିଅ ମୋତେ, ମୁଁ ଖାଇଦେବି। ଗୁପଚୁପ ଯେମିତି, ଗୁପଚୁପ ବାସ୍ନା ଯେମିତି ହୁଏନି, ସେମିତି ଆଳୁ ଚୋଖା ଗୁପଚୁପରେ ଖାଆନ୍ତି ମାମା, ସେମିତି ବାସ୍ନା ହେଉଛି, ମୋତେ ଦିଅ, ମୁଁ ଖାଇଦେବି। ତାପରେ ଭଲସେ ଏମିତି ଦେଇଦେଲି, ଭଲସେ ଗୋଟେ ନେଇଯିବା। ସେଟ୍ କରିକି ଧୀରେ ଧୀରେ ପ୍ରେସ୍ କରିକି ବେଲିବା, ନହେଲେ ଫାଟିଯିବ। ଆପଣମାନଙ୍କୁ ଦେଖାଉଛି, ମୁଁ ବେଲି। ତେଲ ଟିକେ ଦିଅ। କେତେ ଗୁଡ଼େ ତେଲ, ବହୁତ ତେଲ ପଡ଼ିଗଲା ନା। ଗ୍ୟାସ୍ ଟିକେ। ବାବା, ତମେ ପାଠ ପଢୁଛ? ପାଟି କାହିଁ ଶୁଭୁନି? ଗୋଟେ ଆମର ହେଇଯାଇଛି, ଆଉ ଗୋଟେ ପକେଇଛି। ଗୋଟେ କରିଥିଲି ପରଟା ଭଳିଆ, ଏଟା କରିଥିଲି ଏମିତି ମଝିରେ ଦେଇକି, ଆଉ ଗୋଟେ ଗୋଲେଇ ବାଲା କରିଥିଲି। ପାଠ ପଢୁଛି ପୁଅ ସେଠି। ଧୀରେ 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 ଖାଅ, ଧୀରେ ଧୀରେ। ଗୋଟେ ସେଟ୍ ଛିଡ଼। ଗରମ ହେଇଛି?
ଗରମ ହେଇଛି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଦିଅ ଦିଅ, ମୋତେ ଦିଅ, ମୁଁ ଛିଡ଼େଇ ଦେଉଛି। ଏଇଟା ଥଣ୍ଡା ହେଇଯାଇଛି, ବେଶୀ ଗରମ ନାହିଁ। ଆଳୁ ଅଛି ତା ଭିତରେ, ଫୁଙ୍କିକି ଖାଅ। ଭଲ ଲାଗୁଛି?
ଭଲ ଲାଗୁଛି।
କୋଉଠି ଅଟା? ଅଟା ସେପଟରେ ପଡ଼ିଛି। ଖାଇସାରିଲ? ଆହୁରି ଅଛି। ଆମର ଆଳୁ ପରଟା କରିକି ଖାଇକି ଶେଷ ସଇଲା।
ଆଉ ନାହିଁ।
ଆଉ ନାହିଁ। ରାତିରେ ପୁଣି ରୁଟି ହବ, ଆଳୁ ଭଜା ହବ, ପୁଣି ଖିଆଯିବ। ହେଲା, ତମେ ଆସିକି ପାଠ ପଢ଼ି ପକ, ପାଠ ପଢ଼ି ସାରିକି ପୁଣି ଖାଇବ, ହେଲା? ଏଇଟା ସନ୍ଧ୍ୟାବେଳେ ଖାଇବା ଥିଲା। ଆଉ ରୋଲ୍ କରିଦିଅ ସେଇଭଳିଆ। ଆଉ କେତେବେଳେ ଖାଇବ ତମେ? ଡେଲି ଖାଉନ? ରାତି 10ଟାରେ ବା ଖାଇକି ଶୋଉଛ, 11ଟାରେ। ଆମର ବଜାର ପରିବା ଆସିଲା ଏବେ।
ଦେଖିବା କ'ଣ କ'ଣ ସବୁ ପରିବା ଆସିଛି। କାକୁଡ଼ି, ଲେମ୍ବୁ, ତାପରେ ଇଏ କ'ଣ ଧଣିଆ ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ଭେଣ୍ଡି, ଶିମ୍ବ। ଏ ଶିମ୍ବ ଗୁଡ଼ା କ'ଣ ପୋକା? ଇଏ ଖରାପ ଶିମ୍ବ। ଆର ବାଲା ବାଇଗଣ ଆଣିଲନି, ଯୋଉ ଆଣିଥିଲ କାଲି, କାଲି ଯୋଉ ଆଣିଥିଲନି, ସେଗୁଡ଼ାକୁ ଆଜି ରୋଷେଇ କରିଥିଲୁ, ବଢ଼ିଆ ହେଉଛି। ଏଇଗୁଡ଼ା ଭଲ ନୁହଁ। ଏଗୁଡ଼ା କେତେ ଟଙ୍କା ନେଲା ଏଇ ବାଇଗଣ? କେତେ ଟଙ୍କା? କେତେ ଟଙ୍କା ନା କହିବ ନା କମ୍ ନେଲା? ଓହୋ, ଭେଣ୍ଡି? ସେ ଆଣ୍ଟି ପାଖରୁ ଆଣିଲ? ଆଜି ଯାଇଥିଲ? କୋଉ ଆଣ୍ଟି ପାଖରୁ ଆଣିଲ? ଦେଖନ୍ତୁ କେତେ ହଁ, ଉଲ ଆଣିଛ? ଉଲ ଆଉ ଟିକେ ବଡ଼ ଖଣ୍ଡ ଆଣିଲନି, ପୁରା କଟିଟା ଆଣିଛ। ଇଏ କାଟିଦେଲେ କେତେ ହବ? ଗୋଟେ ବକ୍ତ ବି ହବା ବହୁତ କମ୍ ହବ। ଆଉ ଟିକେ ସିଆଡ଼େ ଆଣିଥାନ୍ତ, ସେଦିନ ଯେମିତି ଆଣିଥିଲ। ଦେଖନ୍ତୁ କେତେ ପରିବା। ସିମ ଆଣିଛନ୍ତି, ସିମ ଗୁଡ଼ାକ ସବୁ ଖରାପ ସିମ ତା ଭିତରେ ଅଛି, ଫଟା ସିମ ସବୁ ଦେଇ ଦେଇଛି। ଇଏ ରହିଲେ ପଚିଯିବ, କାଲିକି ଯାବି ହେଲେ ରୋଷେଇ କରତେ ପଡ଼ିବ, ନହେଲେ ଏଇ ସବୁ ଖରାପ ହେଇଯିବ ଗୋଟେ ଦିନ ରହିଲେ। ଆଜିକା ଆମର ପରିବା ମାର୍କେଟ ଏତିକି।